ଗୁରୁ:ଙ୍କର ଶିଷ୍ୟ ଡମୁ ଗୁରୁ:ଙ୍କର ନାଟକରେ ଆମ ଏଇ ଭାଇ ଟେଙ୍ଗେ ଟେଙ୍ଗେ ଆମ ସହିତ ଅଛନ୍ତି। ଟେଙ୍ଗେ ଟେଙ୍ଗେ ଯେଉଁକି ତାଙ୍କର ଅରିଜିନାଲ ନାଁ ହେଉଛି ସାନ। ଏଇ ଭାଇ ହେଉଛନ୍ତି ଡମୁ ଗୁରୁ:ଙ୍କର ନାଟକର ଆମର ଯେଉଁ ଆପଣମାନେ ଦେଖିଥାଉଛନ୍ତି, ବିଶେଷ କରି ଟେଙ୍ଗେ ଟେଙ୍ଗେ ଏମିତି ପ୍ରେମ କାହିଁକି କଲି, ସେଇ ନାଟକର ଟେଙ୍ଗେ ଟେଙ୍ଗେ ଭାଇ ସହିତ ଆମେ ସାକ୍ଷାତ ହେଉଛୁ। ଭାଇ, ଆମର ବିସିଏନ୍ ବ୍ଲକକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଉ କ'ଣ କହିବେ ଆଜିର ଆମର ସାକ୍ଷାତକାର ବାର୍ତ୍ତାଟି, ଅଡ଼ିଏନ୍ସକୁ କ'ଣ କହିବେ ଆଜିର ବାର୍ତ୍ତା?
ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ହେଉଛି ଆପଣଙ୍କର ପ୍ରିୟ ଟେଙ୍ଗେ ଟେଙ୍ଗେ। ଆପଣ
ଅଭିନୟ ଦେଖିକି ଲୋକ ପ୍ରଶଂସା କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଯେ ମୋ ଭିଡ଼ିଓକୁ ଦେଖି ଦେଖି ଲୋକ ବି ବହୁତ ଖୁସିରେ ଅଛନ୍ତି, ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ।
ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି। ଆଉ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଜି ଆମେ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ ଆଜିର ପେଣ୍ଟିଂ। ଆଜିର ପେଣ୍ଟିଂ କେମିତି ରହିଛି, ଏଇ ପେଣ୍ଟିଂର ପ୍ରଦର୍ଶନ ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖାଉଛୁ। ଦର୍ଶକ ବନ୍ଧୁ, ଦାମୋ ଗୁରୁ:ଙ୍କର ନାଟକର ଯେଉଁ ପେଣ୍ଟିଂ ରହିଛି, ପୁଜାରୀଗୁଡ଼ା ଗ୍ରାମର ନାଟକରେ ପେଣ୍ଟିଂର ଭିଡ଼ିଓ ଆପଣମାନଙ୍କୁ ଆଜି ଦେଖାଉଛୁ। ସେଥିପାଇଁ ଆମେ ପୁରାପୁରି ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ। ଏଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।
ଅନେକ ଦିନ ହେଲା ମୁଁ ବହୁତ ସ୍ୱପ୍ନ ଦେଖି ଆସିଛି ବେ। ସେ ସ୍ୱପ୍ନଟା ହେଲା ନାଗେଶ୍ୱର ପ୍ରଧାନ ତା ଝିଅ ରୂପାଲିକୁ ଏ କରି ବୋହୂ କରି ନେଇ ଆସିବାକୁ ବେ।
କିନ୍ତୁ ଭୈରବ ବାବୁ, କିନ୍ତୁ ଆଜ୍ଞା, ସେ ଶଳା ନାଗେଶ୍ୱର ପ୍ରଧାନ ଏଇ ପ୍ରସ୍ତାବରେ ରାଜି ହବ କି ନାହିଁ ମତେ ଭାରି ଡାଉଟ ଲାଗୁଛି ଆଜ୍ଞା। ଆପଣଙ୍କ ବିଷୟରେ ଯଦି ସେ ନାଗେଶ୍ୱର ପ୍ରଧାନ ଜାଣିଥାଏ ତାହେଲେ ଏ ପ୍ରସ୍ତାବରେ କେବେ ରାଜି ହବନି ଆଜ୍ଞା। ହଁ, ପଡିବ। ଗୁଇନ୍ଦା ମାନଙ୍କୁ କିଛି ଟଙ୍କା ଲାଞ୍ଚ ଦେଇ ସେ ଶଳା ନାଗେଶ୍ୱର ପ୍ରଧାନକୁ ଜୀବନରୁ ମାରିଦେବା ଅଭିନୟ କରିବାକୁ ପଡିବ ଆଜ୍ଞା। ଠିକ ସେଇ ସମୟରେ ଆମ ସାନ ବିକ୍ରାନ୍ତ ନାଗେଶ୍ୱରକୁ ରକ୍ଷା କରିବା ନାଟକ କରିବା ଆଉ ଦେଖିବା। ନାଗେଶ୍ୱର ବାବୁ, ଆପଣଙ୍କ ସହିତ ଆମ ସାନ ବାବୁଙ୍କର ବାହାଘର କରିଦିଅନ୍ତୁ ଆଜ୍ଞା। ଯୋଡ଼ିଟା ପୁରା ଟ୍ରିପଲ ଏକ୍ସ ଭଳି ମାନିବ ନା କଣ କହୁଛନ୍ତି ଆଜ୍ଞା?
ହଁ ଶୁଖିଲ ବାବୁ।
ଆଜ୍ଞା।
ହଁ ଶୁଖିଲ ବାବୁ।
ଦେଖିଲ ଅଷ୍ଟମର ମଉସା, ସେଇ ଶଳା ନାଗେଶ୍ୱର ପ୍ରଧାନ ଆମ ଚକ୍ରାନ୍ତକୁ କିଛି ନ ଜାଣି ତା ଝିଅ ରୂପାଲିକୁ ମୋ ସହିତ ବାହା ଦେବାକୁ ରାଜି ହେଇଗଲା। ହଠାତ୍ ପ୍ରଥମେ ଏଇ ବାହାଘରଟା ସରିଯାଉ, ତାପରେ ଦେଖିବା ସେଇ ନାଗେଶ୍ୱର ଘର ଦ୍ୱାର ଟଙ୍କା ହଡ଼ପ କରିବୁ ହଡ଼ପ। ସେଇ କଥାଟା ନେଇ ପରେ ଚିନ୍ତା କରିବା। ଅଷ୍ଟମର ମଉସା, ଏବେ ଆମକୁ ସମୟ ବହୁତ କମ, ସେଇଥିପାଇଁ କହୁଛେ ଶୁଭ କାମରେ ବିଳମ୍ବ ନାହିଁ।
ଚାଲ।
ହଁ ଭୈରବ ବାବୁ, ଆପଣ ଠିକ କହୁଛନ୍ତି ଆଜ୍ଞା। ସେ ଶଳା ପୁଜାରୀକୁ ଯେମିତି ହେଲେ ବି ଖୋଜି ବାହାର କରିବାକୁ ପଡ଼ିବ ଆଜ୍ଞା, ନହେଲେ ଆମ ସବୁ ପ୍ଲାନ୍ଟା ବେକାର ହେଇଯିବ ଭୈରବ ବାବୁ, ବେକାର ହେଇଯିବ।
ହଁ ବେ ଅଷ୍ଟବୀର,